ଜୟ ଶ୍ରୀରାମ। ବର୍ତ୍ତମାନ ରାମଲୀଳାଙ୍କର ପ୍ରତିଷ୍ଠା, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଯାଇଛି। ବିରାଜିଛନ୍ତି ଶ୍ରୀରାମ ପ୍ରଭୁ ଶ୍ରୀରାମ ରାମଲୀଳା। ବର୍ତ୍ତମାନ ଘରେ ଘରେ, ଗାଁ ଗାଁ, ସହରରେ ସବୁଆଡ଼େ ଦୀପାବଳିର ଦ୍ୱିତୀୟ ଦୀପାବଳି କହିଲେ ଅତ୍ୟୁକ୍ତି ହେବନି, ସବୁଆଡ଼େ ପାଳନ କରାଯାଉଛି। ବାଜା ଏବଂ ଲାଇଟ୍, ବାଣ, ବାଜା ସବୁଆଡ଼େ ଫୁଟା ଚାଲିଛି। ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କ ଘର ଆଗରେ ଦୀପାବଳିର ଉତ୍ସବ ପାଳନ ହେଉଛି, ବାଣ ଫୁଟା ହେଉଛି, ଲାଇଟ୍ ମଧ୍ୟ ଲଗା ହେଇଛି। ଦୀପାବଳି ଘରେ ଘରେ ଲାଗୁଛନ୍ତି। ସବୁ ମନ୍ଦିର ଏବଂ ସବୁଆଡ଼େ ତୀର୍ଥସ୍ଥଳରେ ମଧ୍ୟ ଭୋଜି ଭାତ ଆୟୋଜନ ଚାଲିଛି। ବର୍ତ୍ତମାନ ସେଇ ଦୀପାବଳିର, ଦ୍ୱିତୀୟ ଦୀପାବଳିର ଆୟୋଜନ ବର୍ତ୍ତମାନ ଚାଲନ୍ତୁ ଦେଖିବା, କେଉଁଠି ଗାଁ ଟୁ ସହର ଯାକେ କେଉଁଠି କ'ଣ ପାଳନ ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ରାମଲୀଳା।
ବାଲ୍ମୀକି ପଚରାଗଲା, ଯେତେ ଦିନ ରାମ କରୁଣା ରହିବ? ବାଲ୍ମୀକି ତାଙ୍କର ରାମାୟଣ କହିଲେ, ପରିପକ୍ୱ ମହୀତଳେ ତାବତ ରାମାଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେତେ ଦିନ ପର୍ଯ୍ୟନ୍ତ ଗ୍ରହ ନକ୍ଷତ୍ର ନଦ ନଦୀ ପ୍ରବହମାନ, ସେତେ ଦିନ ପର୍ଯ୍ୟନ୍ତ ଏ କଥାର ଶେଷ ନାହିଁ, ଶେଷ ନାହିଁ, ଶେଷ ନାହିଁ। ତେବେ ଆମେ ଯୋଉ ରାମଙ୍କୁ ଭଲ ପାଉଛେ, ରାମ
ଭିଡ଼ିଓ କରୁଛୁ ଜିତୁ, ଭିଡ଼ିଓ କରୁଛୁ। ରେଡି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବୁଲି ଆଣିଥିଲି, ଖାଉଛନ୍ତି। ଯିଏ ଯାହା କହୁଛି ପଚାରିବୁ।
ଭିତରେ ଚପଲଟା ସେଇଟା, ଚପଲଟା ଦିଅ। ଧରଣୀ, କଣ କହ, କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
मेरी झोपड़ी जाग जाएंगे।
କ୍ୟାସ୍ ନେଇକି ନଉନି।
ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପରେ ମଧ୍ୟ ଏଠି ଦେଖିପାରୁଛନ୍ତି, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଆରମ୍ଭ କରାଯାଇଛି। ଇଏ ଦୃଶ୍ୟ ଦେଖିପାରୁଛନ୍ତି, ରାମିଆଗଞ୍ଜରେ, ମଣିକୁଣ୍ଡା ପଞ୍ଚାୟତର ରାମିଆଗଞ୍ଜରେ ମଧ୍ୟ ସେଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମା ମାନେ କେତେ ସୁନ୍ଦର ଭାବରେ ଗେରୁଆ ବସ୍ତ୍ର ପିନ୍ଧି କେମିତି ଭକ୍ତିର ସହିତ ମୁହଁରେ ରାମ ନାମ ଜପି କେମିତି କଳସ ଯାତ୍ରାରେ ଭାଗ ନେଉଛନ୍ତି, ଆପଣ ଚିତ୍ର ଦେଖିପାରୁଛନ୍ତି। ଅତି ସୁନ୍ଦରମୟ ପରିବେଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାମିଆଗଞ୍ଜରେ ମଧ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଉଛି। 20 ତାରିଖରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ। ସେଥିପାଇଁ ଦେଖୁଛନ୍ତି ଏ ଚିତ୍ର, ମା ମାନେ କେତେ ସୁନ୍ଦର ଭାବରେ ଗେରୁଆ ବସ୍ତ୍ର ପିନ୍ଧି କଳସ ଯାତ୍ରାରେ ଭାଗ ନେଉଛନ୍ତି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଶ୍ରୀରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ନାମ ସମସ୍ତେ ଜପୁଛନ୍ତି। କେତେ ସୁନ୍ଦର ଭାବରେ ଗେରୁଆ ବସ୍ତ୍ର ପିନ୍ଧି ମା ମାନେ କଳସ ଯାତ୍ରାରେ ଧୀରେ ଧୀରେ ଯାଉଛନ୍ତି। ତାଙ୍କ ସହିତ ଭଜନ କୀର୍ତ୍ତନ ଏବଂ ଗାଁର ଭାଇମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ସାଙ୍ଗରେ ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ନଦୀରୁ କଳସ ଯାତ୍ରା ଆରମ୍ଭ ହେଇଛି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗାଁର ଯୁବକମାନେ ପତାକା ଧରି ଏବଂ ଭଜନ କୀର୍ତ୍ତନ ଗାଡ଼ି ମଧ୍ୟ ତାଙ୍କ ପଛରେ ଚାଲିଛି। ସମସ୍ତେ ଆନନ୍ଦ ମୁଖରେ, ସମସ୍ତେ ସେଇ ରାମମୟ ପରିବେଶରେ ମନରେ ହୃଦୟରେ ପ୍ରାଣରେ ସେଇ ଶ୍ରୀରାମ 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 ଜପୁଛନ୍ତି। ଦେଖିପାରୁଛନ୍ତି ଏ ସୁନ୍ଦର ପରିବେଶ ଅତି ଯିଏ ଦେଖୁଛନ୍ତି ସମସ୍ତେ ମଧ୍ୟ ଠିଆ ହେଇଯାଉଛନ୍ତି, ନମସ୍କାର କରୁଛନ୍ତି ହାତ ଯୋଡ଼ି। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଶ୍ରୀରାମ ଜୟ ଶ୍ରୀରାମ ସମସ୍ତେ ଜପୁଛନ୍ତି। ଦେଖିପାରୁଛନ୍ତି ଅତି ସୁନ୍ଦରମୟ। ଭାଇମାନେ କେମିତି କଳସ ଯାତ୍ରାରେ ମଧ୍ୟ ଭାଗ ନେଉଛନ୍ତି। ଆଖପାଖରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କିଛି ସମୟ ପାଇଁ ଠିଆ ହେଇଯାଉଛନ୍ତି। ଏ ରାମମୟଙ୍କୁ ସମସ୍ତେ ଆନନ୍ଦରେ ଦର୍ଶନ କରୁଛନ୍ତି, ହାତ ଯୋଡ଼ି ନମସ୍କାର ହେଉଛନ୍ତି। ଦେଖୁଛନ୍ତି ବହୁତ ଭାଇମାନେ ମୋଟର ସାଇକେଲ ମଧ୍ୟ ଶୋଭାଯାତ୍ରାରେ ଭାଗ ନେଉଛନ୍ତି। ସେଇ ରାମିଆଗଞ୍ଜର ମଣିକୁଣ୍ଡା ପଞ୍ଚାୟତର ମାର୍ଶାଘାଇ।